ପୁଅ ଆସିଛି, ତାକୁ ମାମା ବୋଲି ଡାକିବ, ତା କୋଳରେ ମୁଣ୍ଡ ରଖିବ, ଏଥିରେ ଉଦ୍ଦେଶ୍ୟ କଣ? ମୁଁ ଜାଣେ ମୋର ଏଇ ରୂପ ଦେଖି ତମେ ମତେ ଚିହ୍ନି ପାରୁନ ନା, ହେଲେ ମତେ ବିଶ୍ୱାସ କର ମାମା, ମୁଁ ତମ ବଡ ପୁଅ ସିଦ୍ଧାର୍ଥ।
ଥରେ ତ କହିଲି ତୁ ମୋ ବଡ଼ ପୁଅ ସିଦ୍ଧାର୍ଥ ନୁହେଁ। ତୋର ଏ କଦର୍ଯ୍ୟ ରୂପ ଦେଖି ମୁଁ ଏତେ ଘୃଣା ଲାଗୁଛି। ଶୁଣ, ଆଜି ମୋ ବଡ଼ ପୁଅ ସିଦ୍ଧାର୍ଥର ଜନ୍ମଦିନ। ତା ମଙ୍ଗଳ କାମନା ମାନସୀ ମୋ ମନ୍ଦିର ଯାଉଛି। ତୁ ମତେ ବିରକ୍ତ କରନା। ଯା, ଚାଲି ଯା ଏଠୁ, ଚାଲି ଯା, ମତେ ବିରକ୍ତ କରନା।
ଯାଅ ମାମା, ତମକୁ କେମିତି କହି ବୁଝେଇବି ମୁଁ ଜାଣିପାରୁନି, ହେଲେ ମତେ ବିଶ୍ୱାସ କର ମାମା, ମୁଁ ତମ ବଡ ପୁଅ ସିଦ୍ଧାର୍ଥ। ସେଦିନ ଆମେରିକା ଯିବା ବାଟରେ ହଠାତ୍ ଝଡ଼ ବର୍ଷା ମାଡ଼ି ଆସିଲା। ଏରୋଡ୍ରୋମରେ ପହଞ୍ଚିବା ପୂର୍ବରୁ ମତେ କିଡନାପ କରାଗଲା। ତାପରଠୁ ଆଜି ଯାଏ କଣ ହେଇଛି ମୁଁ କିଛି ବି ଜାଣିନି। ସୀତା ଫେରିଲା ପରେ ଶେଫାଳିକି ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆଉ ତମ କଥା ମନେ ପଡ଼ିବାରୁ ମୁଁ ତମ ପାଖକୁ ଚାଲି ଆସିଲି। କେତେ ଆଶା କରିଥିଲି, ଏତେ ମାସ ପରେ ମୋ ମାମା ମତେ ଦେଖିଲେ ମତେ କୋଳେଇ ନବ, ସିଦ୍ଧାର୍ଥ ବୋଲି ଡାକିବ।
ସିଦ୍ଧାର୍ଥ!
ଏଇ! ଏଇ, ଏମିତି ମନ ଗଢ଼ା କଥା କହି ରାଣୀ ମାଙ୍କ ପୁଅ ହେବାକୁ ଚେଷ୍ଟା କରନା ନନ୍ଦିନୀ। ଏମିତି ଚିଟିଂ କରିବା ଲୋକ ଅନେକ ବାହାରିଲେଣି। ପ୍ରଥମେ ସିଦ୍ଧାର୍ଥକୁ ଏ ଘରେ ଆଶ୍ରୟ ନବ, ତାପରେ ସମ୍ପତ୍ତିରୁ ଭାଗ ନେଇ ଛୁ ମାରିବ। ଏଇ, ଭଲରେ ଯିବୁ ନା ମୋଠୁ ମାଡ଼ ଖାଇବୁ?
ମାମୁଁ, ତମେ ବି ମତେ ଚିହ୍ନି ପାରୁନ। ଥରେ ସେ ପିଲାଦିନ କଥା ମନେ ପକେଇଲ। ମୁଁ ଅଝଟ କଲା ବେଳେ ତମେ ମତେ କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖାଉଥିଲ, ଆଉ ପ୍ରତୀକ୍ଷା ଏଇ ହାତରେ ମୋର ରାକ୍ଷୀ ବାନ୍ଧି ଦଉଥିଲା। ତା ରାକ୍ଷୀ ପାଉଣା ଦବା ପାଇଁ ତମେ ମତେ ଚକୋଲେଟ ଆଣି ଦଉଥିଲ। ମତେ ବିଶ୍ୱାସ କର ମାମୁଁ, ମୁଁ ତମ ଭଣଜା ସିଦ୍ଧାର୍ଥ।
କୋଉ ଭଣଜା ବେ? ବେ, ତୁମର କୋଉ ଭଣଜା ବେ? ମୋ ଭଣଜା ତ 6 ମାସ ହେଲା ଆମେରିକା ଯାଇଛି ବୋଲି କହି ଏଯାଏ ଫେରିନି। ସେଇଥିପାଇଁ ଆମ ଭାଇ ଭଉଣୀଙ୍କ ଆଖିରୁ ଲୁହ ଶୁଖିନି। ଆଉ ଆଜି ଆସିଛୁ ସିଦ୍ଧାର୍ଥ ପଛି ପକେଇ ଏ ସମ୍ପତ୍ତିରୁ ଭାଗ ନବୁ। ଏଇ, ଚାଲ ବାହାର।
ଭାଇ, ଶୁଣ। ଯିବ।
ମାମୁଁ, ଏ ବୁଢାଟା କିଏ?
ଏଇ ମୁଁ, ତୁ ବି ମତେ ଚିହ୍ନି ପାରୁନୁ? ଆରେ ମୁଁ ତ ବଡ ଭାଇ ସିଦ୍ଧାର୍ଥ।
ବେ, ମିଛ କହୁଛୁ ତୁ। ମୋ ବଡ ଭାଇ ସିଦ୍ଧାର୍ଥ 6 ମାସ ତଳୁ ମରିସାରିଛି।
ନୀଳବର୍ଣ୍ଣ ଶୃଗାଳ ମୁଁ ସହରକୁ ଯାଇଥିଲି, ରଙ୍ଗ ହାଣ୍ଡିରେ ପଡି ମୋ ରଙ୍ଗଟା ବଦଳି ଯାଇଛି। ଆଉ ଘରକୁ ଫେରିଲା ପରେ ମୋ ନିଜ ଲୋକମାନେ ବି ମତେ ଚିହ୍ନି ପାରୁନାହାନ୍ତି। ହେ ମାମା, ତମେ ପରା ମୋ ଯଶୋଦା ମା। କହ୍ନେଇ ଗାଈ ଗୋଠ ନେଇ ଫେରିବା ବିଳମ୍ବ ହେଲେ ଯଶୋଦା ମା କେତେ କଥା ଭାବି ଯାଆନ୍ତି। ଆଜି ତମ କହ୍ନେଇ ଘରକୁ ଫେରିଛି, ତମେ ତାକୁ ଚିହ୍ନି ନ ପାରି ଘରୁ ବାହାର କରି ଦଉଛ। ଆରେ ମୁଁ ରକ୍ତ ଟାଣେ ରକ୍ତକୁ, ତୁ ପରା କହୁ ଆମ ମା ସିନା ଦି ଜଣ, ହେଲେ ବାପା ପରା ଜଣେ। ଆରେ ସେଦିନର କଥା ମନେ ପକେଇଲୁ? ମୁଁ ଆମେରିକା ଗଲା ଦିନ ତୁ ମତେ ମନା କରୁଥିଲୁ, ମୋ ବାହାଘର ପାଇଁ ବାଜା ବାଣ ରୋଷଣୀ ଠିକ କରି କେତେ ଖୁସି ହଉଥିଲୁ, ଆଉ ତୋ ଖୁସି ହବାର ଦେଖି ମୁଁ ବି ବହୁତ ଖୁସି ହଉଥିଲି ରେ। ମତେ ବିଶ୍ୱାସ କର, ମୁଁ ତୋ ବଡ ଭାଇ ସିଦ୍ଧାର୍ଥ।
ସେ ଅଭିନୟ ବନ୍ଦ କର। ମୋ ବଡ ଭାଇ ସିଦ୍ଧାର୍ଥ ତୋ ପରି କେବେ 70 ବର୍ଷର ବୁଢା ହେଇପାରେନି। ତୁ ତା ନା ନିଜକୁ ପରିଚୟ ଦେଇ ତୁ କେବେ ବି ମୋ ମାମାର ପୁଅ ହେଇପାରିବୁ। ଏ ବୁଢା, ଏ ଘର ବାହାର।
ନାଇଁ, ନାଇଁ।
ଭୀମ, ରହ, ରହିଯା। ରୋଗିଣା ବୁଢାଟା, ତୁ ତା ଉପରକୁ ହାତ ଉଠେଇ କିଛି ଠିକ କରିନୁ। ଏ ବାବା, ତୁ ଝିଅ ନା କାହିଁକି? ମୋ ପୁଅ ସିଦ୍ଧାର୍ଥର ପରିଚୟ ଦେଇ ତୁ ଭୁଲ କରିଛୁ। ଯା ବାବା, ଯେତେ ଶୀଘ୍ର ପାରୁଛୁ ତୁ ମାଟି ସକାଳୁ ଚାଲିଯା। ଯା ଚାଲିଯା, ତୁ ଚାଲିଯା।
ଘରୁ ଗଲା ବେଳେ ମା ପଛରୁ ଡାକିଦେଲେ ଶୁଭ ହୁଏ ବୋଲି ତମେ ମତେ ଡାକି ଦିଅ। ଚଉରା ମାଟି ଆଣି ମୋ